ମିଲେଟର ପ୍ରଚାର ପ୍ରସାର ଲାଗି ନିଆଯାଉଛେ କେତନି ପାହା। ସାଧାରଣ ଲୁକକଁର ଖାଦ୍ୟ ଥାଲିନେ ମିଲେଟକେ ସାମିଲ କରବାର ପ୍ରୟାସନେ ସରକାର। ବଛର ୨୦୨୩କେ ମିଲେଟ ବଛର ଭାବେ ମନାଯାଉଥିବାର ବେଲକେ ଭିନ୍ ଭିନ୍ ଜାଗାନେ ମିଲେଟ ସମ୍ପର୍କିତ କାର୍ଯ୍ୟକ୍ରମ ମାନେ କରାଯାଉଛେ। ଇ କ୍ରମନେ ରାଉରକେଲାନେ ଭିଲ୍ ଇଟ୍ ମିଲେଟ କାର୍ଯ୍ୟକ୍ରମ ହେଇଛେ, ଯେନ୍ଠାନେ ଏସଏଚଜି ମାଁ ମାନକଁର ହାତ ତିଆରି ମିଲେଟ ଖାନା ଚାଖିଥିଲେ ଲୁକେ। ଝିରପାଣିର ଦିବ୍ୟଜ୍ୟୋତି ଏସଏଚଜିର ମାଁ ମାନେ ମିଲେଟରୁ ଖିରି, ବରା, ଆଲୁଚପ, ମିଠା, କେକ୍, ମିକ୍ସଚର ଲେଖେନ୍ କେତନି ରକମର ଆଇଟମ ବନେଇକିରି ପରସିଥିଲେ। ଏଠାରେ ମିଲେଟର ପ୍ରସ୍ତୁତ ସୁଆଦିଆ ଆଇଟମ ଖାଇକିରି ଲୋକ ଭିଲ୍ କେତନି ପ୍ରଶଂସା କରିଛନ୍।
ଏଠି ମିଲେଟ୍ର ଲଡ଼ୁ ଖାଇଲି, ଆରିସା ପିଠା ଖାଇଛି, କିନ୍ତୁ କେଉଁଥିରେ ହେଇଛି ମୁଁ ଜାଣିନି। ଆଉ ଏଇଟା ସୁଆଁ ଚାଉଳର କ୍ଷୀରି ବି ଖାଇଲି, ବହୁତ ଟେଷ୍ଟ ଅଛି। ଆଉ କେକ୍ ବି ଖାଇଲି, ମିଲେଟ୍ର କେକ୍ ବି ଖାଇଲି, ବହୁତ ଉପଯୋଗୀ। ମୁଁ ମିଲେଟ୍ର ଜାଉ ଖାଇଛି, ମିଲେଟ୍ର ଚକୁଳି ପିଠା ଖାଇଛି, ବହୁତ ଟେଷ୍ଟି। ମୁଁ ତ ବହୁତ ପସନ୍ଦ କରେ ଖାଇବା ପାଇଁ।
ଏନେ ଆସିଥିଲି ପ୍ଲୁଟନ୍କେ ବୁଲବାର୍ ଲାଗି। ତ ଏନେ ମିଲେଟ୍ର ଗୋଟେ କ୍ୟାମ୍ପ ଲାଗିଛେ, ସେଟା ଆମେ ଆସିକରି ଦେଖିଲୁ। ତ ବହୁତ ପ୍ରକାର ଭେରାଇଟି ମାନେ ଖାଇବାର ଜିନିଷଟା ରଖିଥିଲେ। ମୁଇଁ ବି କହିଲି ନୂଆ ନୂଆ ଜିନିଷଟା କେନ୍ଟା ଅଛେ, ଯାଇକରି ଦେଖ୍ସି। ତ ଚଖବାର୍ ଲାଗି ଦେଲେ ଏନେ ଖାଇବାର୍ ଲାଗି। ମୁଇଁ କ୍ଷୀର ବି ଖାଇଲି, କେକ୍ ବି ଖାଇଲି, ବରା ଖାଇଲି, ଆଲୁଚପ୍ ଖାଇଲି। ସ୍ୱାଦ ତ ଏତେ ଭଲ୍ ଲାଗୁଛେ। ହେଲେ ବି କାଁଟା ଦେଖିଲି ଯେ କାଁ ଜିନିଷଟା ତିଆରି ହେଇଛେ, ପଚାରିଲି। ସବେ କହିଲେ ଆମ ଓଡ଼ିଶାରେ ଏସବୁ ଚାଷ ହଉଛେ ଆଉ ଏହା ଲାଗି ଖାଇବାର୍ ଲାଗି ମାନେ ଭଲ୍ ଭଲ୍ ଜିନିଷଟା।
ତ ଟେଷ୍ଟ ୱାଇଜ୍ ବହୁତ ହି ଭଲ, ଉପର ସେ ତାର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ବି ବହୁତ ଭଲ ଅଛି। ଯେମିତି ଆପଣ ଜାଣିଥିବେ, ମଇଦା ଆମେ ଖାଇଲେ ମଇଦାରୁ ଫ୍ୟାଟ୍ ଆସୁଛି, because ତାର ଯେଉଁ ଇଏଟା ରହୁଛି, ଆପଣଙ୍କର ଯେଉଁ ଉପର ଲେୟରଟା ରହୁଛି, ସେଇଟା ବହୁତ ହାର୍ମଫୁଲ୍ କିମ୍ବା କିନ୍ତୁ ମିଲେଟ୍ରେ ସେ ଜିନିଷ ନାହିଁ, ତ ସେଇଥିପାଇଁ ତା ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ବହୁତ। ଆଉ ମିଲେଟ୍ରେ ବହୁତ କିଛି ପ୍ରଡ଼କ୍ଟସ୍ ବନେଇ ହେବ ଯାହା ଆପଣ ଅଟାରେ ବନେଇ ପାରୁଛନ୍ତି, ତ ସେଇଥିପାଇଁ ସେଇଟା ବହୁତ। ଏଇଠି ମିଲେଟ୍ର କ୍ଷୀରି ମୁଁ ଖାଇଲି, ମିଲେଟ୍ର ବିସ୍କିଟ୍ସ ଅଛି, ଆଉ ମିକ୍ସଚର୍ ବି ଖାଇଲି, ଆଉ ବରା ବି।
ସାଧାରଣ ଭାବେ ମଇଦା ତିଆର ଖାନା ହେଉ କି ଜଙ୍କ ଫୁଡ, ଦେହର ଲାଗି ଖରାପ। ଆର୍ ଇ ତୁଲନାନେ ମିଲେଟ ପ୍ରସ୍ତୁତ ଖାନା ଦେହର ଲାଗି ତ ଉପକାରୀ, ଇତାର ସାଙ୍ଗେ ଟୁଣକେ ଭିଲ୍ ସ୍ୱାଦ। ମିଲେଟନେ ଭରପୁର ମାତ୍ରାନେ ପୋଷଣ ତତ୍ତ୍ୱ ଭରିକିରି ରହିଛେ। ଇତାକେ ଛୁଆନୁ ବୁଢ଼ା ସବୁ ବର୍ଗର ଲୋକ ଆରାମସେ ଖାଇପାରବେ। ରାଉରକେଲା ଠାନେ ଆୟୋଜିତ ଇଟ୍ ମିଲେଟନେ ଲୋକ ମିଲେଟ ଖାନା ଖାଇବାର ସାଙ୍ଗେ ଇତାର ବାବଦେ ବହୁତ କଥା ଜାନିପାରିଛନ୍। ଲୁକଙ୍କୁ ମିଲେଟ ବାବଦେ ସଚେତନ କରବାର ଲାଗି ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ରାଜ୍ୟ ସରକାର ମିଲେଟ ମିଶନ ଜରିଆନେ ମିଲେଟ ଚାଷୀଙ୍କୁ ପ୍ରୋତ୍ସାହନ ଦଉଛନ୍। ସିଆଡ଼େ ମିଲେଟର ପ୍ରଚାର ପ୍ରସାରନେ ଏସଏଚଜି ମା ମାନେ ଗୁରୁ ଦାୟିତ୍ୱ ନେଇଛନ୍।
ଭଲ ହୁଏ ସବୁବେଳେ। ଏବେ ପୁରୀ ଯାଇଥିଲି ରଥଯାତ୍ରାରେ, ସେଠି ଭଲ ବିକ୍ରି ହେଲା। କାଲି ଫେରି ଆସିଲୁ, 19 ତାରିଖ ଯାଇଥିଲୁ, ଭଲ ବିକ୍ରି ହେଇଛି ସେଠି। ସବୁ ଯେତେ ଜିନିଷ ଯାଇଥିଲା ସବୁ ଶେଷ ହେଇକି ଆସିଛି। ବିସ୍କେଟ୍, ମିକ୍ସଚର୍ ଆଉ ସେଓ, ଗାଣ୍ଠିଆ ସେସବୁ ବିକ୍ରି ହୁଏ।
ଆଚ୍ଛା, ଲୋକମାନେ ଏଇଠି ଖାଇଲେ, ପ୍ରଥମ ଥର ଯୋଉ ଜିନିଷଟା ଖାଇଛନ୍ତି ଚାଖିକି, ସେମାନେ କେତେ କହିଲେ?
ଭଲ, ବହୁତ ଭଲ ଲାଗୁଛି।
ମିଲେଟ୍ସ ଆମକୁ ବହୁତ ବଡ଼ ଜୀବନ ଜୀବିକା ମାନେ କହିବାର ମାନେ ନାହିଁ, କାହିଁକି ନା ଆମେ ଏଇଟାରେ ହିଁ ଆମ ଜୀବନଟା ମାନେ ଆମ ପରିବାର ପ୍ରତିପୋଷଣ କରିପାରୁଛୁ। ଏଇ ଏସ୍ଏଚ୍ଜିରେ ମିଶିଛି ଆମ ପରିବାରରେ ଯେଉଁ ଖାଦ୍ୟର ମାନେ ଯେଉଁ ସବୁ ଛୋଟ ମୋଟ ଅସୁବିଧା ହେଉଥିଲା, ଏ କାମ କରିକି ବିକ୍ରି କରିକି ଆମେ ପଇସା ଯେଉଁ ଦୁଇ ପଇସା ପାଇପାରୁଛୁ ଆଉ ରୋଜଗାର କ୍ଷମତା ପାଇପାରୁଛୁ, ସେଥିରୁ ବଡ଼ ମାନେ ଆଉ ବଡ଼ ଜିନିଷ ଆମ ପାଇଁ କ'ଣ ଅଛି? କାହିଁକିନା ମିଲେଟ୍ସ ଉପରେ ଯେଉଁ ଲୋକମାନେ ଜାଣୁନଥିଲେ, ଆମେ ଯେତେବେଳେ ଜଣେଇଲୁ, ଯେମିତି ବିସ୍କୁଟ୍ ହଉ, ମିକ୍ସଚର୍ ହଉ, ମାଣ୍ଡିଆର ବରା ହଉ, ସିଙ୍ଗଡ଼ା ହଉ, ଆଳୁଚପ ହଉ, ନାନାଦି ପ୍ରକାର, ସେମାନେ ବିଶ୍ୱାସ କରନ୍ତିନି, ଯେତେବେଳେ ଖାଆନ୍ତି ଆଉ ବିଶ୍ୱାସ କରନ୍ତି, ତାପରେ ଆମର ଜୀବିକା ଜୀବନ ନିର୍ବାହଟା ଅଧିକରୁ ଅଧିକତର ବଢ଼ିଯାଏ। ଆଉ ଆମର ପରିବାର, ଆମ ଯେତେ ଜଣ ସଭ୍ୟ ମେମ୍ବର ରହିଛନ୍ତି, ପରିବାର ମଧ୍ୟ ଆମେ ଉନ୍ନତମାନର ଉନ୍ନତି ହୋଇଥାଏ।
ମିଲେଟ୍ର ସବୁ ଆଣିଛୁ, ଆରିସା ପିଠା, ଆଳୁଚପ, କାକେରା, ସୁଆଁ କ୍ଷୀରି ଆଉ ମାଣ୍ଡିଆ ଲଡ଼ୁ, ଇଏ ମାଣ୍ଡିଆର ବିସ୍କେଟ୍, ମାଣ୍ଡିଆର ମିକ୍ସଚର୍, ସବୁ ମାଣ୍ଡିଆ ଆଇଟମ୍ ସବୁ ନେଇକି ଆସିଛୁ। ମହଲରେ ମାନେ ମ୍ୟାଡ଼ାମ୍ ଶୁଣନ୍ତୁ, ମହଲରେ ଆମେ ଏବେ ଆଣିଛୁ ମିଲେଟ୍ର ଜିନିଷ। ଲୋକମାନେ ବହୁତ ଖୁସି, ଆଉ ଏତେ ଖୁସି ମିଲେଟ୍ର। ଦେଖ, ଦେହ ପ୍ରତି ମିଲେଟ୍ର ମାନେ ମାଣ୍ଡିଆ ପ୍ରତି, ମାଣ୍ଡିଆ ତ ଆଗ ଖାଉନଥିଲେ ଲୋକ, ଏବେ ମାଣ୍ଡିଆ ପ୍ରତି ଲୋକ ବହୁତ ମାନେ ଆଗ୍ରହ। ଆଉ ଚାଷୀମାନେ ବି ମାନେ ବହୁତ ଖୁସି ଯେ ଆମେ ଚାଷ କରିପାରିବୁ କି ଲୋକମାନେ ମାଣ୍ଡିଆ ନେଇକିନା କେମିତି ମାନେ ପ୍ରସ୍ତୁତି କରି ଦେଉଛନ୍ତି, ସେମାନେ ବି ବହୁତ ଖୁସି। ଆମେ ଏତେ ଖୁସି ଯେ ଆମେ ଏଇ ଫ୍ଲୁଟନ୍ ମହଲରେ ଆଣିକିରି ଆମେ ମାଣ୍ଡିଆର ମିଲେଟ୍ର ସମସ୍ତଙ୍କୁ ଖୁଆଇ ପାରୁଛୁ। ସେମାନେ ବହୁତ ଖୁସି ଅଛନ୍ତି।
ଆମର ଏସଏଚଜି, ଦିବ୍ୟଜ୍ୟୋତି ଏସଏଚଜି, ଆଜି ଆମେ ବହୁତ ଖୁସି, କାହିଁକି ନା ଆଜି ଫୁଡ୍ ଷ୍ଟଲ୍ ଲାଗିଛି। ଏଇ ଫ୍ଲୁଟନ୍ରେ 2 ଦିନ ଲାଗିବ ଏଇଟା କଲଚରାଲ ପ୍ରୋଗ୍ରାମ। ଆପଣ ଦେଖୁଥିବେ ମିଲେଟ୍ସ ଉପରେ, କାହିଁକି ନା ଲୋକ ଆଜି ବି ଜାଗୃତ ହେଇନାହାନ୍ତି, ହେଲ୍ଥ କନସିୟସ୍ ହେଇନାହାନ୍ତି। ସଦାବେଳେ ଭାତ ଖାଉଛନ୍ତି, ରୁଟି ଖାଉଛନ୍ତି, କିନ୍ତୁ ମିଲେଟ୍ସ ଉପରେ କେତେ ଉପକାର ଅଛି ସେମାନେ ସେଟା ଭୁଲି ଯାଇଛନ୍ତି। ଯେଉଁ 60 ବର୍ଷ ପୂର୍ବରେ ଆଗେ କେବେ କାହାକୁ ଡାଇବେଟିସ୍ ହେଉନଥିଲା, କିଛି ଦେହ ଖରାପ ହେଉନଥିଲା। ଆଜି ଦେଖନ୍ତୁ, ଘରେ ଘରେ ଡାଇବେଟିସ୍, ସମସ୍ତଙ୍କ ଦେହ ଖରାପ ଅଛି। ତ ରାଜ୍ୟ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆମର ଓଡ଼ିଶାବାସୀ ସମସ୍ତେ ଭଲ ରୁହନ୍ତୁ, ହେଲ୍ଥ କନସିୟସ୍ ରୁହନ୍ତୁ। ତ କେମିତି ଭଲ ରହିବେ? ଦୈନନ୍ଦିନ ଯେଉଁ ଖାଦ୍ୟ ଖାଉଛନ୍ତି, ତାଙ୍କ ଥାଳିରେ କେମିତି କେକ୍ଟେ ଖାଇଲେ ସେ ବାଜରାର, ସୁଆଁର, ମିଲେଟ୍ସ ଉପରେ ଯେଉଁ ସାତ ପ୍ରକାର ମିଲେଟ୍ସ ଅଛି, ସେଇ ମିଲେଟ୍ସ ଉପରେ ଖାଆନ୍ତୁ। ତ ସେଇଟା ପାଇଁ ଆଜି ଯେଉଁ ଏଇ ଫ୍ଲୁଟନ୍ରେ ଆଡ଼ଭର୍ଟାଇଜ୍ ହେଉଛି, ଆଜି ପବ୍ଲିକ୍ ଆସିଛନ୍ତି, ସେମାନେ ସବୁ ଖାଇକି ଦେଖୁଛନ୍ତି। ଏ କ୍ଷୀରି ହେଇଛି ସୁଆଁର, ବହୁତ ଖୁସି ହେଉଛନ୍ତି। ପିଠା, ଆଳୁଚପ, ସିଙ୍ଗଡ଼ା, ସବୁ ଜିନିଷ ଆଜି କମ୍ ସେ କମ୍ 40-45 ଫ୍ଲେଭର ଆଇଟମ୍ ତିଆରି ହେଇଛି।
ପାରମ୍ପରିକ ମିଲେଟ୍ ଖାନା ଛାଡ଼ିକିରି ଇତାକେ ଟିକେ ଭିନେ ଭାବେ ପ୍ରସ୍ତୁତ କରୁଛନ୍ ଏସଏଚଜି ମା, ଯେନ୍ତା ସମସ୍ତେ ମିଲେଟ୍ ପ୍ରତି ଫେର୍ ଘାଏ ଆଗ୍ରହ ଦେଖାବେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।